ଭଦ୍ରକ ଗେଲପୁର ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲିଥିବା ବେଳେ ଆଜି ସକାଳେ ଏକ କାର ଭୁବନେଶ୍ୱର କୋଲକାତା ଅଭିମୁଖେ ଯାଉଥିବା ବେଳେ ଅନ୍ୟ କାରକୁ ପଛପଟରେ ଧକ୍କା ମାରିଥିଲା। ଫଳରେ ତିନି ଜଣ ଆହତ ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ କିଛି ଦେଖାଯାଉନଥିବାରୁ ଏ ଦୁର୍ଘଟଣାଟି ଘଟିଥିବ ବୋଲି ସ୍ଥାନୀୟ ବାସିନ୍ଦା ମତପ୍ରକାଶ କରିଛନ୍ତି। ଦୁଇଟି କାରରେ ସାତ ଜଣ ଯାତ୍ରୀ ଥିବାବେଳେ ତିନି ଜଣ ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ଆହତ ଯାତ୍ରୀଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ପୋଲିସ ଗାଡ଼ିଗୁଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଭଦ୍ରକରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।